सर्विसेज कटक ओडिशा चैनल को सब्सक्राइब कीजिए और बेल आइकन को नोटिफिकेशन के लिए दबाइए। आप ये चैनल पूरा फ्री है, आप इसमें अपडेट आप पा सकते हैं।
ନମସ୍କାର ବନ୍ଧୁମାନେ, ଆପଣମାନଙ୍କ ପାଇଁ ଗୋଟେ ଭଲ ଯେଉଁ ଇନକମ୍ ପାଇଁ ଗୋଟେ ଆସିଛି, ଯାହାକି ଏକ୍ସଟ୍ରା ଇନକମ୍ ଆପଣ କରିପାରିବେ। ହେଲେ ଏଇଟା ସମସ୍ତଙ୍କ ପାଇଁ ନି, ଯେଉଁ ଭିଏଲି ମାନେ ସିଲେକ୍ଟ ହେଇଛନ୍ତି, ସେମାନେ ମଧ୍ୟ ୟାର ବେନିଫିଟ୍ ନେଇପାରିବେ। ତ ଚାଲ, ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି କ'ଣ ୟାର ଆମେ ପ୍ରୋସେସ୍ କରିପାରିବୁ। ଇଏ ଯେଉଁ ସ୍କିମ୍ଟା ଅଛି, ୟା ନାଁ ହେଉଛି ଆଉଟଡୋର୍ ଡିସପ୍ଲେ ଭିଏଲି। ତ ଏଇଟା ଆମର ସିଏସ୍ସି ଏସ୍ପିବି ପଟରୁ ଲଞ୍ଚ ହେଇଛି। ତ ଭିଏଲି ମାନେ ଏକ୍ସଟ୍ରା ଇନକମ୍ କରିପାରିବେ। ତ ମ୍ୟାକ୍ସିମମ୍ ଭିଏଲି କରିସାରିଲେଣି, ଆଉ କିଛି ଭିଏଲି ରହିଯାଇଛନ୍ତି ଯେଉଁ କରିପାରୁନାହାନ୍ତି। ତ ତାଙ୍କୁ ମୁଁ ପ୍ରୋସେସ୍ ଦେଖାଉଛି, ଭିଡ଼ିଓ ମାଧ୍ୟମରେ ଦେଖେଇବି କେମିତି ଆମେ କରିପାରିବା। ତ ଆମେ କିଛି ଜାଣିବା, ୟା ଭିତରୁ ଅଳ୍ପ କିଛି ଜାଣିଯିବା। ତ ଆମର ମେନ୍ ଜିନିଷ ହେଉଛି, ଆପଣଙ୍କୁ ଗୋଟେ ଲିଙ୍କ ସେୟାର କରାହେଇଛି। ଆପଣ ସେ ଲିଙ୍କରେ ଯାଇକି ସବୁ କିଛି ଅଛି। ମୁଁ ଜଷ୍ଟ ଏଠି ଆପଣଙ୍କୁ ଦେଖେଇ ଦେଉଛି। ତ ଆମର ଗୋଟିଏ ହେଉଛି ମେନ୍ ଜିନିଷ ହେଉଛି, ଓଡ଼ିଶାରୁ ସିଲେକ୍ଟ ହେଇଛନ୍ତି 3681 ଜଣ ଭିଏଲି ସିଲେକ୍ଟ ହେଇଛନ୍ତି, ଯାହାକି ଏ ସ୍କିମ୍ ମାଧ୍ୟମରେ ସେ ତାଙ୍କର ବେନିଫିଟ୍ ପାଇପାରିବେ। ତ ଭିଏଲି ତାଙ୍କର ଯେଉଁ ଫିକ୍ସ ବୋର୍ଡ଼ ରହୁଛି, 2-4ର ରହିବ ଆଉଟଲେଟ୍ ସିଏସ୍ସିରେ ହେଲା। ତାର ଯେଉଁ କ୍ରିଏଟିଭିଟି ପ୍ରିଣ୍ଟ କରିବେ, ତାର 2-4ର କରିବେ। ତାପରେ ମେନ୍ କଥା ହେଉଛି, ଆପଣଙ୍କର ଯେଉଁଟା ଆପଣଙ୍କର କରିସାରିଲା ପରେ ଆପଣଙ୍କର ସବୁଠୁ ମେନ୍ ଜିନିଷ ରହୁଛି ଗୋଟେ ଲିଙ୍କ ଆପଣଙ୍କୁ ଯେଉଁଟା ମୁଁ କହୁଥିଲି। ଏ ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ହିଁ ପକାଇଦେବି, ଯାହାକି ଆପଣ ଡାଇରେକ୍ଟ ବି କରିପାରିବେ, ଅଦରୱାଇଜ୍ ୟାକୁ URL ବାରରେ ବି ଟାଇପ୍ କରିପାରିବେ। ତ ଚାଲ, ମୁଁ ଏଠୁ କପି କରିନେଉଛି। କପି କରି ଦେଖ, ମୁଁ ଏଠି କେମିତିଆ ପକାଉଛି। ଡାଇରେକ୍ଟ URLରେ ଏଠି ପେଷ୍ଟ କଲି, ତାପରେ ଏଣ୍ଟର କଲି। ଯେତେବେଳେ ଏଣ୍ଟର କରିବେ, ଆପଣଙ୍କୁ ଏମିତି ଗୋଟେ ଡ୍ୟାସବୋର୍ଡ଼ ଆସିଯିବ, ଯାହାକି ଏଠି ଆପଣ ଲେଖା ହେଇଛି ଲଗ୍ଇନ୍ ୱିଥ୍ ଡିଜିଟାଲ ସେବା କନେକ୍ଟ। ତ ୟା ଭିତରେ ଆପଣ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ମାଗିବ CSC ID ଆଉ ପାସୱାର୍ଡ଼। ତ ଆପଣ ଅନ୍ୟମାନେ ଭିଏଲି ବି ସିଲେକ୍ଟ କରିପାରିବେ। ପ୍ରାୟତଃ ସମସ୍ତଙ୍କୁ କଲ୍ କରାହେଇଛି। ଯଦି କିଛି ରହିଯାଇଥିବେ, ତ ଆପଣ ଏଠୁ ବି ନିଜର CSC ID, password ପକାଇ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ସିଲେକ୍ଟ ଥିବେ, ତାହେଲେ ଆପଣଙ୍କର ଏଠି ଦେଖେଇଦେବ, ଆଉ ଯଦି ନଥିବେ, ତାହେଲେ ଏଠି ଆପଣଙ୍କ ରଙ୍ଗ ବି ଦେଖେଇ ଦେଉଛି। ତ ଚାଲ, ମୁଁ ଏଠି ଗୋଟେ ଡେମୋ ଦେଖାଉଛି ଗୋଟେ CSC ID ପକେଇକି। ମୁଁ ଏଠି ID password ପକେଇ ଦେଇଛି, ସାଇନ୍ ଇନ୍ ଉପରେ କ୍ଲିକ୍ କଲି। ଦେଖ, ଯେହେତୁ ଏଟା ସିଲେକ୍ଟ ଅଛି, ତ ଏଠି ଆପଣଙ୍କର ଦେଖ, ମୁଁ କେମିତି ଡାଇରେକ୍ଟ ଆପଣଙ୍କୁ ଦେଖେଇ ଦେଉଛି। ତ ଆପଣଙ୍କର ଏଠି ଦେଖେଇଦେଲା ଯେଉଁ ଡାଉନଲୋଡ଼ ମୁଁ କହୁଥିଲି ଆପଣଙ୍କର, ଏଠି ଆପଣ ଡାଇରେକ୍ଟ ବ୍ୟାନରଟା ଦେଖେଇ ଦେଉଛି ଯେ କି ଆପଣ ଏଠି ଡାଉନଲୋଡ଼ କରିବା ପାଇଁ ଅଛି। ଆପଣ ଏଠି ଡାଉନଲୋଡ଼ ଉପରେ କ୍ଲିକ୍ କଲେ ଏଟା ଆପଣ ଡାଉନଲୋଡ଼ ହେଇଯିବ। ତାପରେ ଏଠି ଆପଣଙ୍କର ଦେଇଛି କ୍ୟାମ୍ପେନିଂ SOP ଦେଇଛି, ଯାହାକି ଆପଣଙ୍କର ୟା ଦେହରେ ଡିଟେଲ୍ସ ଅଛି। ଆପଣ ୟାକୁ ମଧ୍ୟ ଡାଉନଲୋଡ଼ କରିକି ଆପଣଙ୍କର ସବୁକିଛି ଯେଉଁଟା ମୁଁ କହିଲି ଆପଣଙ୍କ ଆଉଟଡୋର୍ ଭିଏଲି କ୍ରିଏଟିଭିଟି, ୟା ଦେହରେ ଟୋଟାଲ୍ ଡିଟେଲ୍ସ ଉପରେ ଦେଇଛି, କେମିତି ଆପଣ ୟାକୁ ଇଏ କରିବେ, ୟା ଦ୍ୱାରା ମାଧ୍ୟମ ଆପଣ ଜାଣିପାରିବେ। ତାପରେ ଆପଣଙ୍କର ରହିଲା ଏଠି ଯେଉଁଟା ଡାଉନଲୋଡ଼ ଆପ୍ ଦେଇଛି। ଏ ଆପ୍ଟାକୁ ଆପଣ ଡାଉନଲୋଡ଼ କରିକି ମୋବାଇଲରେ ଯେଉଁଟା ଆପଣ ଇଏ କରିବେ, ଡାଇରେକ୍ଟ ଏଇ URLକୁ ଆପଣ କ'ଣ କରିବେ ନା ମୋବାଇଲରେ ଆପଣ ମଧ୍ୟ କରିପାରିବେ। ଯେଉଁଟା ମୋବାଇଲରେ ଡାଇରେକ୍ଟ ୟାକୁ ଲଗ୍ଇନ୍ କରିକି ଏ ଆପ୍ଟାକୁ ବି ଡାଉନଲୋଡ଼ ମଧ୍ୟ କରିପାରିବେ। ତ ଚାଲ, ମୁଁ ଆପଣଙ୍କୁ ଦେଖାଉଛି ଯେଉଁଟା ଡାଉନଲୋଡ଼ ହେଇଯାଇଛି କେମିତି, ତା ବ୍ୟାନରଟା ଆପଣଙ୍କୁ ମୁଁ ଶୋ କରି ଦେଖାଇ ଦେଉଛି। ଦେଖନ୍ତୁ, ଅଇକା ବର୍ତ୍ତମାନ ଜୀବନ ପ୍ରମାଣର ଚାଲିଛି ଯେହେତୁ, ତ ଏଠି ଆପଣ ଜୀବନ ପ୍ରମାଣର ଆମର ସର୍ଭିସର ଦିଆହେଇଛି, ଯାହାକି ଆପଣ ଏଇଟା ମାରିବେ। ଏଇଠି ତଳକୁ ଦେଇଛି, ତାର ବାରକୋଡ଼ଟା ସ୍କାନ୍ କରିବା ପାଇଁ ଦେଇଛି। ତ ଏଇଟା ଜଣେ ଅନ୍ୟ ଚାହିଁଲେ କରିପାରିବନି, ଯେ ଯାହାର ଥବ ତାଙ୍କରି CSC ID ସହିତ ଏ ବାରକୋଡ଼ଟା ଇଏ ହୋଇକି ମ୍ୟାଚ୍ କରିକି ଆସୁଛି, ଯାହାକି ସେଇମାନେ ହିଁ କରିପାରିବେ। ୟା ଦେହରେ କୌଣସି ଫ୍ରଡ଼୍ କରିବାକୁ ଚେଷ୍ଟା କରିବେନି। ତ ଏଇଟା ଗଲା। ତାପରେ ଆପଣଙ୍କର ରହିଲା, ମୁଁ ଦେଖେଇ ଦେଉଛି। ତାପରେ ଆପଣଙ୍କ ଏତିକି ହେଇଗଲା ପରେ ଆପଣ ୟାକୁ କେମିତି କରିବେ, ତ ମୁଁ ତା ପାଇଁ ଆପଣଙ୍କୁ ଦେଖାଉଛି କେମିତି ଲାଇଭ୍ ଗୋଟେ ଆପଣଙ୍କୁ ଦେଖେଇ ଦେଉଛି ଡେମୋ, କେମିତି ଆପଣ ତାକୁ ସଫ୍ଟୱେରଟା ତ ଆପଣଙ୍କର ଏଇଠି ଦେଇଦେଲି, ଆପ୍ଲିକେସନଟା ଅଛି, ଆପ୍ଲିକେସନଟା ମୋବାଇଲରେ ଲୋଡ଼୍ କରିଦେବେ। ଲୋଡ଼୍ କଲା ପରେ କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ମୋବାଇଲ ମାଧ୍ୟମରେ ଦେଖାଉଛି ଡେମୋଟା। ଦେଖ, ମୁଁ ଭିଡ଼ିଓଟା କରିଛି, ଆପଣଙ୍କୁ ଦେଖାଉଛି।
କ'ଣ କରିବେ? ଏ ଗୋଟେ ସବୁଠୁ ପ୍ରଥମେ ଏଇଟା ଆପଣଙ୍କର ଯେଉଁ ସପ୍ରେ ମରା ହେଇଥିବ ସେଣ୍ଟରରେ, ତାର ଫଟୋଟା ଏମିତିଆ ମରା ହେଇଥିବ। ତା ଦୂରରୁ ଫଟୋ ଗୋଟେ ନେଲା ପରେ ଏଇଠି ବାରକୋଡ଼ ଦେଇଛି। ଦେଖ, ବାରକୋଡ଼ ମୁଁ ମୋବାଇଲରେ ସ୍କାନ୍ କରୁଛି, ଡାଇରେକ୍ଟ ଆପଣଙ୍କୁ ଦେଖାଉଛି। ଦେଖ, ଏଇ ମୋବାଇଲରେ ଗୋଟେ ପ୍ରଥମ ସେଣ୍ଟର ଗୋଟେ ବାହାରୁ ଫଟୋ ନେବେ। ତାପରେ ଏଠି ସ୍କାନ୍ ଉପରେ ଦେଇଛି ଯେଉଁଟା କ୍ୟାମ୍ପେନିଂ ଭେରିଫିକେସନ୍। ଦେଖ, ଏଇଠି ଆପଣ ବାରକୋଡ଼ ଉପରେ ନେଇକି ଡାଇରେକ୍ଟ ଯିବେ। ମୋବାଇଲଟାକୁ ନେଇକି ଗଲା ପରେ ବାରକୋଡ଼ ଉପରେ ଦେଖିବେ, ଅଟୋମେଟିକ୍ ସେଟା ନେଇ ନେବ। ଦେଖ, ଏଇଠି ନେଇନେଲା, ଲେଖିଦେଲା ଡାଇରେକ୍ଟ। ଆପଣ ଦେଖନ୍ତୁ, ଏଠି ସକ୍ସେସଫୁଲ୍ ହେଇଗଲା, ଡାଇରେକ୍ଟ ଲେଖେଇଲା ସକ୍ସେସଫୁଲ୍ ବୋଲେ ଓକେ ଉପରେ କ୍ଲିକ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେଲା ପରେ ଆପଣଙ୍କର ଦେଖନ୍ତୁ, ଏଇଟା ଆପଣ ସକ୍ସେସଫୁଲ୍ ହେଇଗଲା। ଆପଣଙ୍କୁ ଏତିକି କାମ କରିବାର ଅଛି, ବୁଝିଗଲେ? ଯଦି ଏତିକି ଆପଣ କରିଦେଉଛନ୍ତି, ତ ଆପଣଙ୍କର ଆଉଟଡୋର୍ ଡିସପ୍ଲେ ଭିଏଲି ଯେଉଁଟା ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତ ଆପଣଙ୍କର ଏଭ୍ରି ମନ୍ଥ ଆପଣଙ୍କର ଫର୍ଦର ଆହୁରି ଆପଣଙ୍କୁ ଆସିବ। ତ ଆପଣ ଏମିତିଆ ଏଭ୍ରି ମନ୍ଥ ଆପଣ ଇନକମ୍ କରିପାରିବେ। ଫାର୍ଷ୍ଟ ଆପଣଙ୍କ ଏଇକା ଦେଇଛି 500, ଆପଣ ପ୍ରଥମ ଯେଉଁଟା ଇନକମ୍ ହେବ। ତ ଆପଣଙ୍କର ଯେଉଁ SOP ମୁଁ ଯେଉଁଟା ଆପଣଙ୍କୁ ଦେଖାଉଥିଲି ଡାଉନଲୋଡ଼, ୟା ଦେହରେ ବି ମଧ୍ୟ ଆପଣଙ୍କୁ ସବୁ ଡିଟେଲ୍ସ ଉପରେ ଦେଇଛି କେମିତି କ'ଣ କରିବେ। ତ ଆପଣ SOP ଦେଖିକି ମଧ୍ୟ ଆପଣ କରିପାରିବେ। ଦେଖନ୍ତୁ, ଏଇଠି ଦେଖେଇଛି ଡାଇରେକ୍ଟ କେମିତି ଗୋଟେ। ଏଠି ପ୍ରଥମ ଗୋଟେ ସେଣ୍ଟର ଫଟୋ ନେବେ। ତାପରେ ଏଠି ଆପଣଙ୍କର ଦେଖ, ମୁଁ ଯେମିତି ଆପଣ ଦେଖାଉଥିଲି ଡେମୋ, ଏତିକି ଆପଣ କଲା ପରେ ଆପଣ କମ୍ପ୍ଲିଟ୍ ହେବ, ଯାହାକି ଆପଣ 500 ପାଉଛନ୍ତି। ଏଠି ଡାଇରେକ୍ଟ ଆପଣଙ୍କ ଲେଖା ହେଇଛି। ତ 500 ଏବେ ଆପଣଙ୍କ ଷ୍ଟାର୍ଟିଂରୁ ଆପଣ 500 ଇନକମ୍ କରିପାରିବେ। ତ I Hope, ମୁଁ ଆପଣଙ୍କୁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଆଉ ଆପଣ ଯେଉଁମାନେ କରିନାହାନ୍ତି, ତ ଆପଣଙ୍କର ବହୁତ ସମୟ ବହୁତ କମ୍ ଅଛି, ତ ଆପଣ କୁଇକଲି ୟାକୁ ଶୀଘ୍ର ଆପଣଙ୍କର ଯେଉଁ ଅଛି, ଆପଣ ୟାକୁ ଷ୍ଟାର୍ଟ କରନ୍ତୁ। ଯଦି ଆଉ କିଛି ଆପଣଙ୍କର ୟା ଦେହରେ ରହୁଛି ଆପତ୍ତି, ତ ଆପଣ କମେଣ୍ଟ ବକ୍ସରେ ତଳେ ଆପଣ ଲେଖିପାରିବେ। ଧନ୍ୟବାଦ।